ଅଭିନୟ ଛାଡ଼ି ଏବେ ଚା ଦୋକାନରେ କାମ କରୁଛନ୍ତି ଓଡ଼ିଆ ଅଭିନେତା ସବ୍ୟସାଚୀ ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ତ ସବ୍ୟସାଚୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ସବ୍ୟସାଚୀ। ଓଲିଉଡ଼ର ଜଣେ ଆଗଧାଡ଼ିର କଳାକାର ଅଟନ୍ତି ସବ୍ୟସାଚୀ। ନିଜ ଅଭିନୟ କ୍ୟାରିୟର ମଧ୍ୟରେ ସେ ପ୍ରାୟ 100ରୁ ଅଧିକ ସିନେମାରେ ଅଭିନୟ କରିସାରିଛନ୍ତି। ତେବେ 90 ଦଶକରୁ ସେ ଓଡ଼ିଆ ଆଲବମ୍ ଜରିଆରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ ଆଉ 2007 ମସିହାରେ ସିନେମାରେ ଅଭିନୟ କରିଥିଲେ। ଓ ଏହା ପରଠାରୁ ସେ କେବେ ବି ହେଲେ ପଛକୁ ଫେରି ଚାହିଁନାହାନ୍ତି। ନିଜ କ୍ୟାରିୟର ମଧ୍ୟରେ ସେ ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି ଆଉ ସୁନ୍ଦର ଅଭିନୟ କାରଣରୁ ସେ ସାରା ଓଡ଼ିଶାର ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇବାରେ ସଫଳ ହୋଇପାରିଛନ୍ତି ସବ୍ୟସାଚୀ। ତେବେ ଗତ କିଛି ଦିନ ପୂର୍ବେ ସେ ଅର୍ଚ୍ଚିତାଙ୍କୁ ବିବାହ କରିଛନ୍ତି। ସୁଟିଂ ସେଟ୍ରୁ ଭଲ ପାଇ ତାଙ୍କୁ ବିବାହ କରିଛନ୍ତି ସବ୍ୟସାଚୀ। ତେବେ ବାହାଘର ପରେ ସେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ନଜର ଆସୁନାହାନ୍ତି। କିନ୍ତୁ ଏହାରି ମଧ୍ୟରେ ଅର୍ଚ୍ଚିତା ଏବଂ ସବ୍ୟସାଚୀ ବହୁତ ଲୋକହିତକାର କାମ କରୁଥିବାର ନଜର ଆସିଛନ୍ତି। ତେବେ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ସବ୍ୟସାଚୀ ଏବେ ଚାହା ଦୋକାନରେ ବିକ୍ରି କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ ଭାବରେ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କର ବହୁତ ଗୁଡ଼ିଏ ସିନେମା ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଆପଣମାନଙ୍କୁ ଏହି ଦୁଇ ଜଣଙ୍କର ଅଭିନୟ ଆଉ ଏମାନଙ୍କର ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହିପରି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।